ଦର୍ଶକ ବନ୍ଧୁ, ଖବର ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲିଛି ମାଙ୍କ ନବରାତ୍ରି ପୂଜା, ଆଉ ଆଜି ହେଉଛି ମାଙ୍କ ସପ୍ତମ ଦିନର ପୂଜା। ଆଜି ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି, ଆଉ ମାଙ୍କର ଏହି ରୂପକୁ ଉଗ୍ର ରୂପ ବୋଲି କୁହାଯାଏ। ତେବେ ଆଜି ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସାର୍। ସାର୍ ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଖବର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ।
ସାର୍, ଆଜି ହେଉଛି ମାଙ୍କ ସପ୍ତମ ଦିନର ପୂଜା। ଆଜି ମାଙ୍କୁ କେଉଁ ରୂପରେ ପୂଜା କରାଯାଏ ଆଉ କିପରି ପୂଜା କରାଯାଏ?
ମା କାଳରାତ୍ରି ଶତ୍ରୁ ବିନାଶିନୀ, ଶତ୍ରୁକୁ ବିନାଶ କରନ୍ତି ମା କାଳରାତ୍ରି। ମାଙ୍କର ଅନ୍ୟ ରୂପ ମଧ୍ୟ ହେଉଛି ବଗଲାମୁଖୀ। ମାଙ୍କୁ ମଧ୍ୟ ଚଣ୍ଡୀ ବୋଲି ବିବେଚନା କରାଯାଏ। ମା କାଳରାତ୍ରି ହେଉଛନ୍ତି ନବଦୁର୍ଗା ଯେଉଁ ରୂପ ରହିଛି, କାଳରାତ୍ରି ହେଉଛନ୍ତି ଭିନ୍ନ ରୂପ। କାପ୍ତାୟିନୀ ପରେ କାଳରାତ୍ରି। କାଳରାତ୍ରି ହେଉଛନ୍ତି ଅଭୟଦାୟିନୀ, ଶତ୍ରୁ ବିନାଶିନୀ। ତାଙ୍କର ପୂଜା ବିଧି ସ୍ୱତନ୍ତ୍ର। ମା କାଳରାତ୍ରିଙ୍କର ସପ୍ତମ ଦିନରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ତାର ସ୍ୱତନ୍ତ୍ର ବିଧି ରହିଛି। ମା କାଳରାତ୍ରିଙ୍କୁ ଆମେ ପୂଜା କରିବା ଦିନ ସେଇଭଳି ଭାବରେ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟରୁ ସ୍ନାନ ଶୌଚ ସାରିବା, ସେଇଭଳି ଭାବରେ ଗଙ୍ଗା ଜଳ ଏବଂ ହଳଦୀ ମିଶେଇକି ଜଳରେ ସ୍ନାନ କରିବା। କରିବା ପରେ ସେଇଭଳି ଭାବରେ ସୂର୍ଯ୍ୟଙ୍କୁ ପ୍ରଥମେ ପ୍ରଣାମ କରିବା। ସୂର୍ଯ୍ୟ ପ୍ରଣାମ କରିବା ପରେ, ସୂର୍ଯ୍ୟଙ୍କୁ ଜଳାଗ୍ର କରିବା ପରେ ଘରେ ଯେତେ ଗୁରୁଜନ ଅଛନ୍ତି ସେମାନଙ୍କୁ ପାଦ ସ୍ପର୍ଶ କରିକି ପ୍ରଣାମ କରିବା, ଆଶୀର୍ବାଦ ନେବା ପୂଜା ପାଇଁ। ଆଶୀର୍ବାଦ କରିବା ପରେ ଏହି ଦିନ ଆମେ ଶମି ଗଛକୁ ପୂଜା କରିବା। ପ୍ରଥମେ ଶମି ଗଛ ମୂଳରେ ଦୀପଟିଏ ଲଗାଇବା ଏବଂ ଦୀପରେ ଲବଙ୍ଗଟିଏ ରଖିକିରି ଆମେ ଦୀପଟିଏ ଜଳାଇବା ପୂର୍ବମୁଖ କରି। ତାପରେ ଆସିବା ମାଙ୍କ ପୂଜା ପାଖକୁ। ମାଙ୍କର ପୂଜା ସ୍ୱତନ୍ତ୍ର। ମାଙ୍କର ଫୁଲ ହେଉଛି ଲାଲ ମନ୍ଦାର ଫୁଲ। ଯେତେ ସବୁ ଲାଲ ଫୁଲ ଅଛି ମାଙ୍କର ଅତି ପ୍ରିୟ। ଏବଂ ମାଙ୍କର ଅତି ପ୍ରିୟ ଭୋଗ ହେଲା ରାଶି ଲଡ଼ୁ। କାଳରାତ୍ରି ହେଉଛନ୍ତି ରକ୍ତମୁଖା। ଅପରାଜିତା ଫୁଲ, ନୀଳ ଅପରାଜିତା ମଧ୍ୟ ମା କାଳରାତ୍ରିଙ୍କର ଅତି ପ୍ରିୟ। ଏଦିନ ଯଦି 108 ଅପରାଜିତା, ନୀଳ ଅପରାଜିତା ଅର୍ପଣ କରାଯାଏ ମାଙ୍କୁ, ମା ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣଙ୍କ ଜୀବନରେ ବିନା କାରଣରେ କେହି ଶତ୍ରୁତା କରୁଛି, ତେବେ ଅତ୍ୟନ୍ତ ସୁନ୍ଦର ଉପାୟ ରହିଛି, ମହା ଉପାୟ ରହିଛି। ଯଦି କେହି ଜାଣିଛନ୍ତି ଆପଣ ବିନା କାରଣରେ ଶତ୍ରୁତା କରୁଛନ୍ତି, ସେଦିନ ଶତ୍ରୁର ନାମ ଭୁଜପତ୍ରରେ ଲେଖିକିରି କଳସ ପାଖରେ ରଖିଦେବେ। ପୂଜା ସରିବା ପରେ ରାତ୍ରରେ ତା ସହିତ ଲେମ୍ବୁ ମଧ୍ୟ ପୂଜା କରିବେ ମାଙ୍କ ପାଖରେ ଶତ୍ରୁ ବିନାଶନ ପାଇଁ। କାଳ ରାତ୍ରି ଯେତେବେଳେ ରାତି 9ଟା ପରେ କ'ଣ କରିବେ, ସେଇ ଭୁଜପତ୍ରକୁ ନେଇଯିବେ, ଗୋଟେ ଗାତ ଖୋଳିକି ତାକୁ ପୋତିଦେବେ ଏବଂ ସେ ଯେଉଁ ଲେମ୍ବୁ ଅଛି କାଟିକି ତାକୁ ଚୁପୁଡ଼ି ଦେଇ ସେ ଗାତକୁ ବନ୍ଦ କରିଦେବେ। ଶତ୍ରୁର ସର୍ବନାଶ ହେଇଯିବ। ମା କାଳରାତ୍ରି ତାର ସର୍ବନାଶ କରିଦେବେ ବିନା କାରଣରେ ଯଦି ଶତ୍ରୁତା କରୁଛନ୍ତି। ଯେ କି ଶତ୍ରୁ ନାହିଁ ଆପଣ ଭାବିକି କେବେ କରନ୍ତୁନି ଏ ଭୁଲ। ଏବଂ କାଳରାତ୍ରିଙ୍କ ନିକଟରେ, ମା କାଳରାତ୍ରିଙ୍କ ନିକଟରେ ଶତ୍ରୁ ବିନାଶନ ପାଇଁ ପ୍ରାର୍ଥନା କରିବେ ଏବଂ ରକ୍ତ ଚନ୍ଦନ ମା କାଳରାତ୍ରିଙ୍କୁ ଅର୍ପଣ କରିବେ। ନାଗେଶ୍ୱର ଫୁଲ ମଧ୍ୟ ଅର୍ପଣ କରିବେ। ମା କାଳରାତ୍ରିଙ୍କର ମନ୍ଦାର ଫୁଲ 108 ମନ୍ଦାର ଫୁଲର ହାର ଯଦି ମାଙ୍କୁ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ। ମା କାଳରାତ୍ରିଙ୍କୁ ପୂଜା କଲେ ଯେତେ ସବୁ ଶତ୍ରୁ ଅଛନ୍ତି ସବୁ ନାଶ। କିନ୍ତୁ ଆମ ଭିତରେ ବି ଯେଉଁ ଶତ୍ରୁ ଅଛି, କାମ, କ୍ରୋଧ, ମୋହ, ଲୋଭ, ହିଂସା, ଦ୍ୱେଷ, ଏସବୁ ବିନାଶ ହେଇଯାଇଥାଏ। ମାଙ୍କର ବସ୍ତ୍ର ହେଉଛି କଳା, ତେଣୁ କଳା ଆଉ ଲାଲ ବସ୍ତ୍ର ମାଙ୍କୁ ପ୍ରଦାନ କରିବେ ସେଦିନ। ଏବଂ କ୍ଷୀରି ଭୋଗ, ସ୍ୱତନ୍ତ୍ର ଭୋଗ, କ୍ଷୀରି ମଧ୍ୟ ପ୍ରଦାନ କରିବେ ଭୋଗ ମାଧ୍ୟମରେ। ଏବଂ କ୍ଷୀରିରେ ସେଦିନ କେଶର ପକାଇକିରି ମାଙ୍କୁ ଅର୍ପଣ କରିବେ। ଏବଂ ଏହି ଦିନ ମାଙ୍କୁ ପୂଜା କରିବା ସହିତ ବିଘ୍ନ ବିନାଶଙ୍କ ଗଣେଶଙ୍କୁ ପୂଜା କଲେ ଜୀବନରେ କେବେ କିଛି ସମସ୍ୟା ରହିବନି। ମଗଜ ଲଡ଼ୁ ଗଣେଶଙ୍କୁ ପ୍ରଦାନ କରିବେ, ସଫଳତା ହିଁ ସଫଳତା। ଜୀବନରେ ଯେତେ ଶତ୍ରୁ ଅଛନ୍ତି ସବୁ ସର୍ବନାଶ ହେଇଯିବ। ଏବଂ ଗ୍ରହ କଷ୍ଟ ଯଦି ମଧ୍ୟ ରହିଛି, ସବୁ ଗ୍ରହ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ଲାଲ ଚନ୍ଦନ ଏବଂ କେଶର ଘୋରିକିରି ଟୀକା ଲଗାଇବେ ମାଙ୍କୁ ଏବଂ ନିଜେ ମଧ୍ୟ ସେ ଟୀକାକୁ ଧାରଣ କରିବେ। ତେବେ ଯେତେ ସବୁ ଶତ୍ରୁ ଅଛନ୍ତି ସବୁ ସର୍ବନାଶ ହେଇଯିବେ, ସଫଳତା ଆପଣ ଲାଭ କରିବେ।
ଧନ୍ୟବାଦ ସାର୍। କୁହାଯାଏ ମା କେତେବେଳେ ଉଗ୍ର ତ କେତେବେଳେ ଶାନ୍ତ, ସେଥିପାଇଁ ନା ତାଙ୍କର କାଳରାତ୍ରି। ତେବେ ଆଜି ଆମେ ଜାଣୁଥିଲେ ମାଙ୍କ ସପ୍ତମ ଦିନର କଥା। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମାଙ୍କ ଅଷ୍ଟମ ରୂପର କଥା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।